ଗୋଟିଏ ଗାଁରେ ଗଧଟି ଥିଲା। ସେ ଗୀତ ଗାଇବାକୁ ଭଲ ପାଉଥିଲା, କିନ୍ତୁ ତାହାର ସ୍ୱର ଭଲ ନଥିଲା। ସେ ଗୀତ ଗାଇବାକୁ ଗଲାବେଳେ ଅନ୍ୟ ପଶୁମାନେ ତାକୁ ବାରଣ କରୁଥିଲେ, କିନ୍ତୁ ସେ କାହାରି କଥା ଶୁଣୁନଥିଲା। ଓଲଟି କହୁଥିଲା, ନା, ମୁଁ ଗୀତ ଗାଇବି। ଗଧଟି ଗୀତ ଗାଇ ଗାଇ ରାତିରେ ବୁଲୁଥିଲା ଆଉ ସକାଳୁ ଫେରୁଥିଲା। ଏମିତି ବୁଲୁ ବୁଲୁ ଗଧଟି କୁଙ୍କି ଶିଆଳି ଉଭୟ ପାଚିଲା କଖାରୁ ଆନନ୍ଦରେ ଖାଉଥିଲେ। ରାତିରେ ଭିତରେ ପଶି ଫସଲ ଖାଉଥିଲେ। ଥରେ ରାତିରେ ଗଧ କୁଙ୍କିଶିଆଳିକୁ କହିଲା, ଏଇ ଦେଖ ଜହ୍ନକୁ ଦେଖ, ପୁନେଇ ଜହ୍ନ କେତେ ସୁନ୍ଦର। ଏ ସୁନ୍ଦର ରାତିରେ ମୋର ଗୀତ ଗାଇବାକୁ ଇଚ୍ଛା ହେଉଛି। କୁଙ୍କିଶିଆଳି କହିଲା, ତୁ ବୋକାଟେ କିରେ? ଆମେ ଚାଷୀ କ୍ଷେତରେ ପଶି ତାର ଫସଲ ଖାଉଛେ। ଆମେ ଚୋରି କରୁଥିବା ବେଳେ କେମିତି ଗୀତ ଗାଇବୁ? ଗଧ କହିଲା, ଆରେ, ରାତିରେ ଆମକୁ କେହି ଦେଖିପାରିବେନି, ସମସ୍ତେ ତ ଶୋଇଛନ୍ତି। ମୁଁ ଗୋଟେ ସୁନ୍ଦର ଗୀତ ଗାଇବି, ତୁ ମୋତେ କହ କୋଉ ଗୀତ ଗାଇବି? ଏକଥା ଶୁଣି କୁଙ୍କିଶିଆଳି ରାଗିଯାଇ କହିଲା, ଆରେ ବୋକା, ତୋର ଟିକେ ବୁଦ୍ଧି ସୁଦ୍ଧି ନାହିଁ ନା କ'ଣ? ତୁ ଯଦି ଗୀତ ଗାଇବୁ ଗା, ଜଗୁଆଳି ଉଠି ପଡ଼ିବ, ସେ ଆମକୁ ଧରି ପକେଇ ନିଶ୍ଚୟ ପିଟିବ। ତେଣୁ ଜମା ଗୀତ ଗାଇବା କଥା କହନି, ବରଂ ଏ ମିଠା କଖାରୁ ମନ ଭରି ତୁ ଖା। କିନ୍ତୁ ଗଧର ଏକା ଜିଦ୍, ସେ ଗୀତ ଗାଇବ। ଗଧର ଗୀତ ଗାଇବା ନିଶା ଦେଖି ଆଉ ଗଧ ଖୁବ୍ ଜୋରରେ ଗୀତ ଗାଇଲା। ଗଧର ଗୀତ ଗାଇବା ଶୁଣି ଜଗୁଆଳି ନିଦରୁ ଉଠି ପଡ଼ିଲା। ସେ କ୍ଷେତ ଆଡ଼କୁ ଦୌଡ଼ିଲା। ତା ହାତରେ ଗୋଟିଏ ଠେଙ୍ଗା ଥିଲା। ଆଉ ଗଧକୁ ଧରି ପକାଇଲା ଆଉ ତା ବେକରେ ଦଉଡ଼ି ବାନ୍ଧି ମନ ଇଚ୍ଛା ଠେଙ୍ଗାରେ ପିଟି ଚାଲିଲା। ଦୂରରେ ଥାଇ କୁଙ୍କିଶିଆଳି ଏସବୁ ଦେଖୁଥିଲା। କୌଣସି ପ୍ରକାରରେ ଗଧ ଜଗୁଆଳି ହାତରୁ ଖସି ଆସି ସେଇ କୁଙ୍କିଶିଆଳି ପାଖରେ ପହଞ୍ଚିଲା। ପରେ କୁଙ୍କିଶିଆଳି କହିଲା, ବଢ଼ିଆ ହେଲା ସାଙ୍ଗ, ତୁ ବଢ଼ିଆ ଗୀତ ଗାଇଲୁ। ତୋ ଗୀତରେ ଜଗୁଆଳି ବୋଧେ ଖୁସି ହୋଇ ତୋତେ ବହେ ଧୋଇଦେଲା।